ଅନେକ ଐତିହାସିକ, ପୁରାଣବିତ୍ ଏବଂ ଶାସ୍ତ୍ରଜ୍ଞ ରଥକୁ ମଣିଷର ଶରୀର ସହିତ ତୁଳନା କରିଛନ୍ତି। ଏ କଥାକୁ ଆପଣ କେମିତି ଦେଖନ୍ତି? ସତରେ କ'ଣ ମଣିଷର ଶରୀର ଯାହା, ରଥ ବି ସେୟା?
ମଣିଷ ପାଞ୍ଚ ଇନ୍ଦ୍ରିୟ ବଳରେ ପାଞ୍ଚଟି ଜ୍ଞାନ ଆହରଣ କରେ। କ'ଣ? ରୂପ, ରସ, ଶବ୍ଦ, ଗନ୍ଧ, ସ୍ପର୍ଶ। ଏମାନେ ହେଲେ ଜ୍ଞାନେନ୍ଦ୍ରିୟ। ଇଏ ରଥରେ ଆପଣ ଦେଖିବେ, ରଥ ରଜ୍ଜୁ, ରଥର ଅଶ୍ୱ, ରଥର ସାରଥୀ, ରଥର ରକ୍ଷକ, ରଥପାଳ, ଏମାନେ ସବୁ ହେଉଛନ୍ତି ଜ୍ଞାନେନ୍ଦ୍ରିୟ। ରଥ ଯେତେବେଳେ ଯିବ, ଇଏ ରଥକୁ କିଏ ଚଲେଇବ ନା ଆମେ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଉଛେ। ଇଏ ଇନ୍ଦ୍ରିୟମାନଙ୍କୁ କିଏ ପରିଚାଳନା କରୁଛି ନା ଆମର ମନ। ମନ ହେଉଛି ଇନ୍ଦ୍ରିୟମାନଙ୍କର ରାଜା। ଏଠି ରାଜା କିଏ ନା ଯେଉଁ ଅଶ୍ୱ ଗୁଡ଼ିକ ସଂଯୋଜିତ ହେବେ, ସେ ଅଶ୍ୱମାନେ ହେଉଛନ୍ତି ରାଜା।